ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଶୁଭକାମନା। ଆସନ୍ତାକାଲି 22 ତାରିଖ ସୋମବାର ଦିନ ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜୟପୁର ରଘୁନାଥ ମନ୍ଦିର ରଥ ପଡ଼ିଆଠାରେ ହିନ୍ଦୁ ସମାଜ ପକ୍ଷରୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ 1989 ଏବଂ 92 ମସିହାରେ ଅଯୋଧ୍ୟା ଯାଇଥିବା କର ସେବକମାନଙ୍କ ନିମନ୍ତେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜୟପୁର ସହରର ଚର୍ଚ୍ଚିତ କର ସେବକ ବାବୁଭାଇ ବଜରଙ୍ଗୀଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଥିଲା। ସେ ଅଯୋଧ୍ୟା ଗସ୍ତ କରି ପ୍ରଭୁ ଶ୍ରୀରାମ ଆଶିଷ କୃପା ଲାଭ କରିବା ପାଇଁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅନ୍ୟ କରସେବକମାନଙ୍କୁ ଯଥା ଦେବେନ୍ଦ୍ର ବାହିନୀପତି, ଗଣେଶ ପାଢ଼ୀ, ରାଧାକାନ୍ତ ରଥ, ଲାଲମୋହନ ମିଶ୍ର, କିଶୋର ବେହେରା, ଚୈତନ୍ୟ ବେହେରା, ଅରୁଣ ରାହା, ଅରୁଣ କୁମାର ଭଟ୍ଟମିଶ୍ର, ସତ୍ୟନାରାୟଣ ଦାସ, ଲକ୍ଷ୍ମୀକାନ୍ତ ମିଶ୍ର, ହରିଦାସ ତ୍ରିପାଠୀ, ଦେବୀପ୍ରସାଦ ପଣ୍ଡା, କାହ୍ନୁ ଗନ୍ତାୟତ, ନରେନ୍ଦ୍ର ପଣ୍ଡା, ସଚିଦାନନ୍ଦ ମିଶ୍ର, ଶତ୍ରୁଘ୍ନ ପଣ୍ଡା ପ୍ରମୁଖଙ୍କୁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସମସ୍ତ କରସେବକଙ୍କ ପାଇଁ ଏକ ଗୌରବ ଏବଂ ଭାବପ୍ରବଣତାର ମୁହୂର୍ତ୍ତ ଥିଲା। ଏହି କାର୍ଯ୍ୟକ୍ରମରେ ଶଙ୍କର ପ୍ରହରାଜ ମଞ୍ଚ ପରିଚାଳନା କରିଥିବା ବେଳେ କରସେବକମାନଙ୍କ ତରଫରୁ ହିନ୍ଦୁ ସମାଜର ବରିଷ୍ଠ ସଦସ୍ୟ ଏବଂ ଯୁବ ହିନ୍ଦୁ ସମାଜ ସଂଗଠନର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆସନ୍ତାକାଲି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ହେବାକୁ ଥିବା ଏକ ବିଶାଳ ଶୋଭାଯାତ୍ରା ଜୟପୁର ପାରାବେଡ଼ା ସ୍ଥିତ ଝଙ୍କଡ଼ଦେଇ ମନ୍ଦିରଠାରୁ ବାହାରି ରଘୁନାଥ ମନ୍ଦିର ପଥ ପଡ଼ିଆ ନିକଟରେ ପହଞ୍ଚିବ। ଏହି ଅବସରରେ ବିପୁଳ ମାତ୍ରାରେ ସମସ୍ତ ରାମପ୍ରେମୀଙ୍କୁ ଯୋଗଦେବାକୁ ହିନ୍ଦୁ ସମାଜ ପକ୍ଷରୁ ଆହ୍ୱାନ କରାଯାଇଛି।
ରାମ ଭକ୍ତ ହିମାଂଶୁ ମହାପାତ୍ର। ରାମଙ୍କର ଦିନରେ ମୋର ରାମ ଭକ୍ତ ଭାଇ ଭଉଣୀମାନଙ୍କୁ ରାମଙ୍କ ତରଫରୁ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ତରଫରୁ ଆପଣମାନଙ୍କୁ ଅଶେଷ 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 ଅଭିନନ୍ଦନ। ଜୟପୁରବାସୀଙ୍କୁ ଆମର ଅଭିନନ୍ଦନ ଜଣାଉଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆମର ହିନ୍ଦୁ ସମାଜ ତରଫରୁ, ଏଇ ଯେଉଁ କରସେବକ ଯାଇଥିଲେ 1990 ମସିହାରେ, ସେମାନଙ୍କୁ ଏଇଠି ଆଜି ସମ୍ବର୍ଦ୍ଧିତ କରାଗଲା 30 ଜଣଙ୍କୁ। ଆଉ ଗତକାଲି ଯେଉଁ ଆମେ ଗତକାଲିଠୁ ଆରମ୍ଭ କରିଛୁ ଯେଉଁ କାର୍ଯ୍ୟକ୍ରମ 3 ଦିନ ଚାଲିବ ବୋଲିକିରି, ଗତକାଲି ବି ଆମର ସମସ୍ତେ ଥିଲା ନଗର ସଜ୍ଜା ଚାଲିଥିଲା ଗତକାଲି। ଆଜି ହେଲା ଏଇ କାର୍ଯ୍ୟକ୍ରମ। କାଲିକି ହେଉଛି ଆମର ଅଯୋଧ୍ୟାରେ ଯେଉଁ ପ୍ରାଣ ପ୍ରତିଷ୍ଠା ପାଇବେ ଶ୍ରୀରାମଚନ୍ଦ୍ର ପ୍ରଭୁ, ତାଙ୍କର ଏଇ ଉତ୍ସବ ମୁଖର ଦିନରେ ଜୟପୁରବାସୀ ଉତ୍ସବ କରିବାକୁ ଯାଉଛନ୍ତି। ଦିନ 3 ଘଣ୍ଟା ସମୟରୁ ଆରମ୍ଭ ହେବ ଝାଙ୍କଡ଼ଦେଇ ମନ୍ଦିରରୁ, ତାହା ଆସିକି ସମାପ୍ତ ହେବ ରାଜଦାଣ୍ଡ ଜୟପୁରରେ ରାଜମହଲରେ। ଆପଣ ଜାଣିଥିବେ ଆମେ ସମସ୍ତଙ୍କର ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି। 500 ବର୍ଷର ଯେଉଁ ଅବସାନ ଘଟିବାକୁ ଯାଉଛି, ଏହା ଘଟିବାକୁ ଯାଉଛି। ବର୍ତ୍ତମାନ ଜୟପୁର ସହର ରାମ ରାଜ୍ୟରେ ପରିଣତ ହେବାକୁ ଯାଉଛି, ତା ସହିତ ଭାରତ ବି ରାମ ରାଜ୍ୟରେ ପରିଣତ ହେବାକୁ ଯାଉଛି, ଓଡ଼ିଶା ବି ରାମ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଏହି କାମନା କରିକି ଆମେ ସମସ୍ତେ ଆସନ୍ତାକାଲି ପାଇଁ ସମସ୍ତଙ୍କର ଘରେ, ପ୍ରତ୍ୟେକ ଘରେ ରାମଙ୍କର ପତାକା ଲାଗି ସାରିଲାଣି। ପ୍ରତ୍ୟେକ ଦ୍ୱାରରେ କାଲିକି ଆମର ଝୁଟି ଲାଗିବ, ଦୀପ ଲାଗିବ, ସବୁ ହେବ। ଆଉ ସମସ୍ତଙ୍କର ମୁହଁରେ ଗୋଟିଏ କଥା ହେବ, ଦିଲ ସେ ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ପ୍ୟାର ସେ ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହୃଦୟରେ କୁହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଆତ୍ମାରେ କୁହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, मन से କୁହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, दुख में बोलो जय श्री राम, जय श्री राम, सुख से बोलो जय श्री राम, जय श्री राम। सियावर रामचंद्र की, पवन पुत हनुमान की। ଅଯୋଧ୍ୟାର ଯେଉଁ ଉତ୍ସବ ମୁଖର କାଲି ହେବାକୁ ଯାଉଛି, ସେଇ ପାଇଁ ଯେଉଁମାନେ ଜୟପୁର ମାଟିର ବରପୁତ୍ର କହିଲେ ଚଳିବ ନାହିଁ, ସେମାନେ ଆମର ମାଟିର ଆକ୍ଚୁଆଲି ସୂର୍ଯ୍ୟପୁତ୍ରମାନେ, ସେମାନେ ଯାଇଥିଲେ କରସେବକ ହିସାବରେ, ଆଉ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ। ଜୟପୁରବାସୀ, ଜୟପୁର ମାଟି ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଏହାଠୁ ଗୌରବ ବିଷୟ କ'ଣ? ଆଉ ସେଇ ମହାନ ବ୍ୟକ୍ତିମାନଙ୍କୁ ଜୟପୁର ମାଟି ସହିତ ଆମର ରାମ ସେନାର ସମସ୍ତ ଭାଇମାନେ ତାଙ୍କୁ ତାଙ୍କର ସ୍ୱାଗତ ଜଣାଉଛନ୍ତି ଆଉ ତାଙ୍କର ଭଲ ପାଇବାଟା ଦେଉଛନ୍ତି। ଏମିତି ରାମଙ୍କର ରାମମୟ ହଉ, ରାମଙ୍କର ଧ୍ୱନିରେ ପୁରା ଜୟପୁର ସହର କାଲିକି କମ୍ପି ଉଠୁ। ଲୋକଙ୍କ ମନରେ ଖାଲି ହୃଦୟର ସହିତ ଆମେ କହୁଛୁ, ଏଇ ଯେଉଁ ଆମେ ରାମ ରାମ କହୁଛୁ, ଜୟ ଶ୍ରୀରାମ କହୁଛୁ, ଆମେ ଜୟ ଶ୍ରୀରାମ କହିଲେ ଆମ ଭିତରେ ଯେଉଁ ଆତ୍ମତୃପ୍ତି ଲାଭ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଜୟପୁର ସହରକୁ ରାମମୟ କରିବା ଏବଂ ଜୟପୁର ସହରକୁ ଆଗାମୀ ଦିନରେ ରାମ ରାଜ୍ୟରେ ପରିଣତ କରିବା। କୋରାପୁଟ ଜିଲ୍ଲା ରାମ ରାଜ୍ୟରେ ପରିଣତ ହଉ, ଓଡ଼ିଶା ରାମ ରାଜ୍ୟରେ ପରିଣତ ହଉ, ଭାରତ ରାମ ରାଜ୍ୟରେ ପରିଣତ ହଉ, ଆଉ ସମସ୍ତଙ୍କର ଭିତରେ ସମସ୍ତଙ୍କ ହୃଦୟରେ ରାମ ବାସ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।
ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ଜୟପୁର ହିନ୍ଦୁ ସମାଜ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଦେଖନ୍ତୁ, ଆଜି ଜୟପୁର ପାଇଁ ଏବଂ ସମଗ୍ର ଭାରତ ପାଇଁ ଗୋଟେ ଅବିସ୍ମରଣୀୟ ଦିବସ। ଆସନ୍ତାକାଲି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଇତି ଅବସରରେ ଜୟପୁରରେ ଜୟପୁର ହିନ୍ଦୁ ସମାଜ ପକ୍ଷରୁ ଆଜି କରସେବକ ଭାଇମାନେ ଯେଉଁ 1990 ଏବଂ 92 ମସିହାରେ କରସେବା ପାଇଁ ଅଯୋଧ୍ୟା ଯାଇଥିଲେ, ସେମାନଙ୍କୁ ସମ୍ମାନିତ କରାଯାଉଛି। ତେଣୁକରି ସମଗ୍ର ଯେଉଁ ହିନ୍ଦୁ ସମାଜର ଭାଇମାନେ ଅଛନ୍ତି, ଯେଉଁମାନେ ଆୟୋଜକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ କରସେବକମାନଙ୍କ ତରଫରୁ। ଆଜି ଯେଉଁ ଦିନଟା ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଇକି ରହିବ, ଜୟପୁର ଇତିହାସରେ ସବୁଦିନ ପାଇଁ ଏ ଦିନଟି ଲିପିବଦ୍ଧ ହେଇକି ରହିବ। ଏବଂ ଆସନ୍ତାକାଲି ଯେଉଁ ଅଯୋଧ୍ୟା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଆମ ସମସ୍ତ ସନାତନ ହିନ୍ଦୁ ସମାଜ ପାଇଁ ଏବଂ ଗୌରବ, ଗର୍ବ ଏବଂ ଗୌରବର ବିଷୟ।
କାଲିର ଯୋଉ ଆୟୋଜନ ରହିଛି କଣ ସବୁ ଆମର ମାନେ ଇଏ କାଲି ଯୋଉ ଆମର ଯୋଉ ଆୟୋଜନ ରହିଛି?
ଆଜ୍ଞା, ଆସନ୍ତାକାଲି ଜୟପୁର ହିନ୍ଦୁ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା, ବିରାଟ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରାଟି ଆମର ପାରାବେଡ଼ା ସ୍ଥିତ ଝାଙ୍କର ଦେବୀ ମନ୍ଦିରରୁ ବାହାରିବ ଏବଂ ଜୟପୁର ସ୍ଥିତ ଏଇ ଆମର ରଜାନଗରଠାରେ ଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କର ମନ୍ଦିରରେ ପହଞ୍ଚିବ। ଏଣୁକରି ସମସ୍ତ ଜୟପୁର ସହର ଆବାଳ ବୃଦ୍ଧମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତ ସନାତନ ଭାଇମାନଙ୍କୁ ନିବେଦନ କରୁଛୁ, ଭାଇ ଭଉଣୀକୁ ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହେଇକରି ହିନ୍ଦୁ ଧର୍ମର ଗୌରବ ବର୍ଦ୍ଧନ କରିବେ।
ସମସ୍ତଙ୍କୁ ଜୟ ଶ୍ରୀରାମ। 500 ବର୍ଷର ଯେଉଁ ଆମର ସ୍ୱପ୍ନ ସାକାର ହେଇଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଜୟପୁର ଆଖପାଖ ଅଞ୍ଚଳରେ ଯେଉଁମାନେ କାରସେବକ, ଯେଉଁମାନେ ସେଇ ବିବାଦ ଢାଞ୍ଚା ବାବରି ମସଜିଦକୁ ଭାଙ୍ଗିବା ପାଇଁ ଯେଉଁମାନେ ନିଃସ୍ୱାର୍ଥପର ଭାବରେ ଆଗକୁ ଆସିଥିଲେ, ଯେଉଁମାନେ ସେ କରସେବାରେ ଯୋଗଦାନ କରିଥିଲେ, ଯାହା ପାଇଁ ଆଜି ସମ୍ପୂର୍ଣ୍ଣ ଜୟପୁର ତଥା କୋରାପୁଟ ଜିଲ୍ଲା ଗର୍ବ ଅନୁଭବ କରୁଛି, ସେଇମାନଙ୍କର ସେଇ ଯୋଗଦାନକୁ ସମ୍ମାନ କରିବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଗୋଟେ ଭବ୍ୟ ଆୟୋଜନ କରାଯାଇଥିଲା ଜୟପୁର ହିନ୍ଦୁ ସମାଜ ତରଫରୁ। ଆଜି ସେମାନଙ୍କୁ ଏଡ଼େ ବଡ଼ ଷ୍ଟେଜ୍ରେ ଜୟପୁର ସମଗ୍ର ଜନସାଧାରଣଙ୍କ ସାମ୍ନାରେ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କର ସେଇ ଯେଉଁ ଭାଗିଦାରିତା ଥିଲା, ତାଙ୍କର ଯେଉଁ ସେମାନେ ସେଥିରେ ଯେଉଁ ପାର୍ଟିସିପେଟ୍ କରିଥିଲେ ସେ ଯେଉଁ ବାବରି ମସଜିଦକୁ ଭାଙ୍ଗିବାରେ, ତାଙ୍କୁ ସମ୍ମାନ ଜଣାଇବା ସହିତ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଉ ଏଇ ପ୍ରୋଗ୍ରାମକୁ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ଜୟପୁର ହିନ୍ଦୁ ସମାଜ, ସେ ହିନ୍ଦୁ ସମାଜ ତରଫରୁ ଜୟପୁର ପ୍ରତ୍ୟେକ ଜନସାଧାରଣଙ୍କୁ ଆପଣଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଏଇଠି ସାମିଲ ହେଇଛନ୍ତି। ଆଉ ସେଇ ଯେଉଁ କରସେବକମାନେ ଯେଉଁମାନେ ଆମକୁ ଜୟପୁର ସହରକୁ ଗର୍ବ ଆଉ ଗୌରବ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ ସେମାନଙ୍କର ଉତ୍ତରୋତ୍ତର ସମୃଦ୍ଧି କାମନା କରିବା ସହିତ ଯେଉଁ କରସେବକମାନେ ଆମର ସହିତ ଆଜି ନାହାନ୍ତି, ଯେଉଁମାନେ ପରଲୋକ ଗମନ କରିଛନ୍ତି, ସେମାନଙ୍କର ପରିବାର ବର୍ଗକୁ ମଧ୍ୟ ଆମେ ସମ୍ମାନିତ କରିଛୁ ଜୟପୁର ହିନ୍ଦୁ ସମାଜ ତରଫରୁ। ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବା ସହିତ ସମସ୍ତଙ୍କୁ ଦୀର୍ଘାୟୁ କାମନା କରିବୁ। ଆଉ ଆଗାମୀ ଦିନରେ ହିନ୍ଦୁ ସମାଜ ହିନ୍ଦୁ ଧର୍ମର ରକ୍ଷା ପାଇଁ ଆଉ ତାର ସୁରକ୍ଷା ପାଇଁ ସମସ୍ତଙ୍କୁ ଆଗକୁ ଆସିକି କାମ କରିବା ପାଇଁ ତ ଆମେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ କାମନା କରିବୁ। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ। ଆସନ୍ତାକାଲିର କାର୍ଯ୍ୟକ୍ରମ ହିନ୍ଦୁ ସମାଜ ତରଫରୁ କରାଯାଇଛି। ଯେଉଁ ପାରାବାଡ଼ା ଝାଙ୍କରଦେବୀ ମନ୍ଦିର ଅଛି, ସେଇ ମନ୍ଦିରରୁ ରଜାନଗର ପର୍ଯ୍ୟନ୍ତ ଗୋଟେ ଭବ୍ୟ ଆଉ ଦିବ୍ୟ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ଏହି କାରସେବକମାନେ ଯୋଗ ଦେବେ। ତା ସହିତ ଜୟପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରିଛୁ ସମସ୍ତେ ସେ ରାଲିରେ ଯୋଗଦାନ କରିବା ସହିତ ପ୍ରତ୍ୟେକ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ପ୍ରତ୍ୟେକ ଘରେ ନିଜ ନିଜର ଘରେ 5ଟି ଲେଖା, ଅତି କମରେ 5ଟା ଲେଖା ଦୀପ ସଜାଇବେ। ତା ସହିତ ଘରକୁ ଆଲୋକିତ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତା ସହିତ ଯେଉଁ ମେନ୍ ରାସ୍ତା ରହିଛି, ରାଜମାର୍ଗ ରହିଛି, ଯେଉଁ ମେନ୍ ରୋଡ଼ ରହିଛି, ମେନ୍ ରୋଡ଼ରେ ଥିବା ଦୁଇଟି ସାଇଡ଼ରେ ଯେଉଁ ଦୋକାନ ଗୁଡ଼ା ରହିଛି, ଦୋକାନ ବାଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଲୋକିତ କରିବା ସହିତ ଯେଉଁ ରାଲି ଆସିବ ସେ ରାଲି ଉପରେ ପୁଷ୍ପ ବର୍ଷା କରିବା ସହିତ ସେମାନଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରୁଛୁ। ଦେଖାଯାଉ ଆଗାମୀ ଦିନରେ ସେ ଜିନିଷ ହେବ ବୋଲି, ଆସନ୍ତାକାଲି ସେ ଜିନିଷ ହେବ ବୋଲି ଆମେ ଆଶା ରଖୁଛୁ।
ହେଉଛି ସନାତନ ଭାରତ ବର୍ଷର ଏକ ପୁଣ୍ୟ ମାଟି କହିଲେ ଅତ୍ୟୁକ୍ତ ହେବ ନାହିଁ। ମନେ ପଡ଼ିଯାଏ ସେଇଦିନର କଥା, ମନେ ପଡ଼ିଯାଏ ସେଇଦିନର ଗାଥା, ମନେ ପଡ଼ିଯାଏ ସେଇଦିନର ଲୋମହର୍ଷଣକାରୀ କାହାଣୀ। ଚାଲିଛି ମିଟିଂ ଉପରେ ମିଟିଂ, ଲୋକମାନେ ଉତ୍କ୍ଷିପ୍ତ ହେଇଗଲେଣି। କେବଳ ଗୋଟେ ଆହ୍ୱାନ ଆସିଲା, ସେଇ ଆହ୍ୱାନଟା ହେଉଛି ବମ୍ ବମ୍ ବୋଲେ, ବମ୍ ବମ୍ ବୋଲେ ଡମରୁ ଏକ ବାର, अरे डम डम हो जाने दो, अरे डम डम हो जाने दो, कुछ भी तो हो जाने दो एक बार। ଏଇଟା ହେଉଛି ଲାଷ୍ଟ ଡାଇଲଗ, ଯେଉଁ ଡାଇଲଗ ଫଳରେ କି ଲକ୍ଷ ଲକ୍ଷ କାରସେବକ ସେମାନେ ଭୁଲିଗଲେ ନିଜକୁ, ନିଜର ଅସ୍ତିତ୍ୱକୁ, ନିଜର ଭବିଷ୍ୟତକୁ। କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ବାବରି ଢାଞ୍ଚାକୁ ଭାଙ୍ଗିବା ଏବଂ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରିବା। ଖୁସି ଲାଗୁଛି ଦୀର୍ଘ 31 ବର୍ଷ ପରେ ଏହି କାର ସେବକମାନଙ୍କୁ ଆଜି ସମ୍ମାନିତ କରିଛି ଏହି ଜୟପୁର ମାଟି ଏବଂ ଏକ ମାନପତ୍ର ଦିଆଯାଇଛି। ଏବଂ ସବୁଠାରୁ ଖୁସି ଲାଗୁଛି ଯେ ଯେଉଁ ତପସ୍ୟା ଥିଲା ଆମମାନଙ୍କର, ସେଇ ତପସ୍ୟାର ଫଳ ଆଗାମୀକାଲି ଦେଖିବୁ। ତଥାପି ମନରେ ଦୁଃଖ ଅଛି, ଇଏ अयोध्या हमारा पहला झांकी, काशी मथुरा और बाकी। ଅଯୋଧ୍ୟା ବ୍ୟତୀତ ଯେଉଁଦିନ କାଶୀ ଏବଂ ମଥୁରା ସମ୍ପୂର୍ଣ୍ଣ ହେବ, ସେଇଦିନ ଭାବିବୁ ଆମେ ଏହି ସନାତନ ଭାରତବର୍ଷର ସ୍ୱପ୍ନ ପୂରଣ ହେଲା ଏବଂ ଏହି ସନାତନ ଭାରତବର୍ଷ ବିଶ୍ୱରେ ଏକ ଗୁରୁ ରୂପେ ଉଭାନ ହେବ ଏବଂ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ। ଧନ୍ୟବାଦ। ଜୟ ଶ୍ରୀରାମ।
କ'ଣ ସବୁ ଆୟୋଜନ କାର୍ଯ୍ୟକ୍ରମ?
ପରିଚୟ ହେଉଛି ସିଦ୍ଧାର୍ଥ ପାତ୍ର। ଆଜିର ଏଇ ଯେଉଁ ଆୟୋଜନଟା କରାଯାଇଛି, ଆମର ଜୟପୁର ହିନ୍ଦୁ ସମାଜ ତରଫରୁ କରାଯାଇଛି। ଆଜି ଆମର ଜୟପୁରରେ ଯେଉଁ କରସେବକମାନେ ଅଯୋଧ୍ୟାକୁ ଯାଇ ସେ ବାବରି ମସଜିଦ ଭାଙ୍ଗିବା ପାଇଁ ଯେଉଁ କରସେବକମାନେ ଜୟପୁର ଯାଇଥିଲେ, ସେମାନଙ୍କୁ ଆମେ ଆଜି ସମ୍ମାନିତ କଲୁ। ସେମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆଉ ଆ ପରେ ପରେ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି, ରାମ ଭଜନ ସୃଷ୍ଟି ହେବ। ତାପରେ କାଲିର କାର୍ଯ୍ୟକ୍ରମ ରହିଲା, କାଲି ସକାଳୁ 3ଟା ବେଳକୁ ଝାଙ୍କରଦଇ ମନ୍ଦିରରୁ ଆରମ୍ଭ କରିକିରି ଆପଣଙ୍କର ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରାମ ପଟୁଆର ରଖାଯାଇଛି। ସେଇଟା ତ ମୁଁ କ'ଣ କହିବି, ମୁଁ ତ କିଛି ନାହିଁ, କିନ୍ତୁ ଆଜିକୁ ଆମେ ଜୟପୁରବାସୀ, ଆମର ହିନ୍ଦୁ ସମାଜ ପରିବାର, ଆମର ସମସ୍ତେ ଆଜିକୁ ଆମେ 7-8 ଦିନ ହେଲା ଜୟପୁର ନଗର ଶଯ୍ୟାରେ ଲାଗିଥିଲୁ। ବହୁତ ଖୁସି ଲାଗୁଛି ଯେ 500 ବର୍ଷ, ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, 14 ବର୍ଷର ବନବାସ ପରେ 500 ବର୍ଷ ଗୋଟେ କୁଡ଼ିଆରେ ସେ ରହିଥିଲେ। ଗତକାଲି ସେ ତାଙ୍କର ଭବ୍ୟ ମନ୍ଦିରକୁ କରିବେ। ଆଠୁ ଉତ୍ସବ, ଆଠୁ ଭାଗ୍ୟ କଥା କ'ଣ ଆଜ୍ଞା?
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।